ଜନମଙ୍ଗଳ ରାସୋଳ ଦ୍ୱାରା ମୋ ଗାଁ ମୋ ସମ୍ମାନ ଅଭିଯାନର ଜଳ ବିଶୋଧନ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଆନୁକୂଲ୍ୟରେ ମୋ ଗାଁ ମୋ ସମ୍ମାନ ଅଭିଯାନର ଶୁଭାରମ୍ଭ ଅବସରରେ ଗତ 3 ଦିନ ଧରି 6/8/2023 ରବିବାରଠାରୁ 8/8/2023 ମଙ୍ଗଳବାର ଦିନ ମଧ୍ୟରେ ରାସୋଳ ଓ ମାଧପୁର ଗ୍ରାମ ପଞ୍ଚାୟତର 52ଟି ସର୍ବସାଧାରଣ କୂପରେ ବ୍ଲିଚିଂ ପାଉଡର ପକାଇ ଜଳ ବିଶୋଧନ କରିବା ସହିତ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳର ବ୍ୟବହାର ସମ୍ପର୍କିତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପ୍ରଦାନ କରାଯାଇଥିବା ପ୍ରଚାରପତ୍ର ଏବଂ ସଂଗଠନ ତରଫରୁ ବୃକ୍ଷରୋପଣର ସଚେତନତା ପତ୍ର ବଣ୍ଟନ କରାଯାଇଛି। ସଂଗଠନର ଉପଦେଷ୍ଟା ତଥା ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦିବାକର ନାୟକ, ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀ, ସହ ସମ୍ପାଦିକା ପ୍ରଭାସିନ ସାହୁ, ସହ ସଂଯୋଜକ ଚନ୍ଦନ ସାହୁ, ସେବକ ନିରାକାର ବୈଦ୍ୟ, ସଞ୍ଜୀବ ମହାପାତ୍ର, ସୁଦାମ ସେଠୀ, ସରୋଜ ସାହୁ, ଭାଇ ସେବିକା ମମତା ବେହେରା, ଅମିତା ବେହେରା, ମମତା ସାହୁ ଭଉଣୀ ମାନଙ୍କର ମିଳିତ ସହଯୋଗରେ ସେବା କାର୍ଯ୍ୟ ସଫଳତାର ସହିତ ସମ୍ପାଦିତ ହୋଇଛି। ଏହି ଅଭିଯାନର କୌଣସି ସମୟସୀମା ନଥିବା ବେଳେ ଏହି ଅଭିଯାନ ମାଧ୍ୟମରେ ପ୍ରତିବର୍ଷ ଗ୍ରାମରେ ସଂଗଠନର ସାଧ୍ୟମତେ ବହୁମୁଖୀ ସେବା ପ୍ରଦାନ କରାଯିବାର ସଂଗଠନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏତାଦୃଶ କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିବା ସହିତ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ପ୍ରକାଶ ଥାଉ କି ଗତବର୍ଷ ଏହି ଅଭିଯାନ ମାଧ୍ୟମରେ ରାସୋଳ ଓ କୁନୁଆ ପଞ୍ଚାୟତର ପ୍ରାୟ 70ଟି ସର୍ବସାଧାରଣ କୂପରେ ଜଳ ବିଶୋଧନ କରାଯାଇଥିଲା। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।